ବିଜେପିକୁ ବିଜେଡିର ଚ୍ୟାଲେଞ୍ଜ। ନୂଆପଡ଼ାରେ ନବୀନ ପଟ୍ଟନାୟକ ପଚାରିଥିବା ପ୍ରଶ୍ନର ଉତ୍ତର ଦିଅ। ଏଯାଏ କାହିଁକି ମିଳିନି ଚିଟ୍ଫଣ୍ଡ ଟଙ୍କା? କୁଆଡ଼େ ଗଲା ମାଗଣା ବିଜୁଳି? ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ଚାକିରି ମିଳିବ କେବେ? ରାତାରାତି ଜୟ ଢୋଲକିଆ ଦଳ ବଦଳାଇଥିବାରୁ ମଧ୍ୟ ଟାର୍ଗେଟ କଲା ବିଜେଡି। ନୂଆପଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଦଳୀୟ କର୍ମୀଙ୍କ ଗହଣରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାରାଥନ ପ୍ରଚାର। 24 ବର୍ଷର ବିକାଶକୁ କରିଛନ୍ତି ମୁଦ୍ଦା। ଗତକାଲି ନବୀନଙ୍କ ନୂଆପଡ଼ା ଗସ୍ତ ପରେ ଭୟଭୀତ ବିରୋଧୀ। ହାରିଯିବା ଭୟରେ କରୁଛନ୍ତି ପ୍ରାଣମୂର୍ଚ୍ଛା ପ୍ରଚାର। ସୁନ୍ଦରଗଡ଼ ତଲସରା ଅଞ୍ଚଳରେ ଲଜ୍ଜା। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ବିଫଳ ପରେ ଅଭିଯୁକ୍ତର ନାରକୀୟ କାଣ୍ଡ। ଅଭିଯୁକ୍ତ ମୁକେଶ ନାବାଳିକାଙ୍କ ଘର ଜାଳି ଦେବାକୁ ଉଦ୍ୟମ କରି ଫେରାର। ମାଓ ସଂଗଠନ ସମେତ ଅନେକ ଅପରାଧରେ ଜଡ଼ିତ ମୁକେଶ ଧରିବାକୁ ପୋଲିସର ଉଦ୍ୟମ ଜାରି। ସୁଦାନରେ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କୁ ଅପହରଣ ଘଟଣା। ପୁଅକୁ ଫେରାଇ ଆଣିବାକୁ ପରିବାର ଲୋକଙ୍କ ନିବେଦନ। ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ପରିବାର। ଆଦର୍ଶଙ୍କୁ ସେଠାକାର ଉଗ୍ରବାଦୀ ସଂଗଠନ କରିନେଇଛନ୍ତି କିଡନାପ। କେଉଁ କାରଣରୁ କରିଛନ୍ତି ଅପହରଣ, ଏଯାଏଁ ହୋଇନି ସ୍ପଷ୍ଟ। ବେଙ୍ଗାଲୁରୁରେ ଦାଦନ ଶ୍ରମିକଙ୍କ 8 ବର୍ଷୀୟ ଶିଶୁ କନ୍ୟାକୁ ହତ୍ୟା ଅଭିଯୋଗ। ଘରେ କେହି ନଥିବା ବେଳେ ନାବାଳିକାଙ୍କୁ ହତ୍ୟା କରି ବନ୍ଦ କୋଠରୀରେ ଟଙ୍ଗାଇ ଦୁର୍ବୃତ୍ତ ଫେରାର। ଥାନାରେ ପରିବାର ଲୋକଙ୍କ ଏତଲା। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ମୃତକ ମୋହନା ଥାନା କୁଟିଗୁଡ଼ା ଗାଁର ଇସ୍ମାଇଲ ମାଝୀଙ୍କ ଝିଅ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଚୋରି ସହ ବଢ଼ୁଛି ଅସାମାଜିକ କାର୍ଯ୍ୟକଳାପ। ସ୍ପଷ୍ଟ ଦିବାଲୋକରେ ଖୁଲମଖୁଲା ହେଉଛି ଧଳା ଜହର ଡିଲ୍, ଟେର ପାଉନି ପୋଲିସ। ରାତିରେ ପୋଲିସ ପାଟ୍ରୋଲିଂ କରୁନଥିବାରୁ ଅପରାଧ ବଢ଼ୁଥିବା ଅଭିଯୋଗ। ସ୍ଥାନୀୟ ଲୋକଙ୍କ ମହଲରେ ତୀବ୍ର ଅସନ୍ତୋଷ। ରକ୍ତ ସମ୍ପର୍କୀୟଙ୍କୁ ଖୋଜିବାକୁ ଦରିଆ ପାର ସୁଦୂର ମରିସସରୁ ଯାଜପୁର ଆସିଥିବା ରାମରୂପ ଜଗନ୍ନାଥଙ୍କୁ ମିଳିଲା ନିଜ ମାଟିର ସନ୍ଧାନ। ଗଣପତିପୁର ବ୍ରାହ୍ମଣବାଡ଼ି ଗାଁରୁ ମାଟି ମୁଠେ ନେଇ ଚାଲିଗଲେ ମରିସସ୍। ଜିଲ୍ଲା ପ୍ରଶାସନ ସହାୟତାରେ ପୂର୍ବଜଙ୍କୁ ଖୋଜିବାକୁ ଆସିଥିଲେ ରାମରୂପ। ପଞ୍ଚୁକର ତୃତୀୟ ଦିନ ବା ବଡ଼ ଓଷା। ପୁରୀରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ଚତୁର୍ଦ୍ଦଶୀ ଅବସରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଅନନ୍ୟ ବେଶ ଦର୍ଶନ ସହ ମହାପ୍ରସାଦ ପାଇଁ କୃତାର୍ଥ ଶ୍ରଦ୍ଧାଳୁ। କଟକର ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେଲା ଗଜଭୋଗ ଓ ତରଣ। ସେପଟେ ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଲମ୍ବା ଲାଇନ।